ଅନୁଜ, ତ ବର୍ତ୍ତମାନ ସମୟରେ କେମିତି ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ବିଜୟଲକ୍ଷ୍ମୀ, ଆମେ ଏବେ ଓୟୁଏଟି ପରିସରରେ ଅଛୁ, ଯୋଉଠି ମାତ୍ର ଆଉ କିଛି ସମୟ ପରେ ହିଁ ଆରମ୍ଭ ହେଇଯିବ ଏକ ଜାତୀୟ କାର୍ଯ୍ୟକ୍ରମ, ଯାହା ଉପରେ କେବଳ ମତ୍ସ୍ୟଜୀବୀ ନୁହଁ, ମତ୍ସ୍ୟ ସମ୍ପଦ ସହିତ ବ୍ୟବହାର କରୁଥିବା ବ୍ୟବସାୟୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସେମାନଙ୍କ ମଧ୍ୟ ନଜର ରହିଛି। ମୁଁ ଆପଣଙ୍କୁ ସିଧାସଳଖ ସେ ଚିତ୍ର ଦେଖାଉଛି କି ଓୟୁଏଟି ପରିସରରେ ଯୋଉଠି ଏବେ କାର୍ଯ୍ୟକ୍ରମ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି, ଯୋଉଠି ସିପି ରାଧାକ୍ରୀଷ୍ଣନ, ଭାରତର ମାନ୍ୟବର ଉପରାଷ୍ଟ୍ରପତି ସାମିଲ ହେବେ ଇଏ ଜାତୀୟ କାର୍ଯ୍ୟକ୍ରମରେ। ଯେଭଳି ଭାବରେ ଗଭୀର ସମୁଦ୍ରରୁ ମାଛ ଧରାର ଯୋଉ ଦୀର୍ଘସ୍ଥାୟୀ ଉପଯୋଗିତା ପାଇଁ ଏକ ପ୍ରାଧିକରଣ ପତ୍ରର ଜାତୀୟ ଶୁଭାରମ୍ଭ କରାଯିବ, କିଭଳି ଭାବରେ ମତ୍ସ୍ୟଜୀବୀମାନେ ସଠିକ ଭାବରେ ତାଙ୍କର ସବୁ ହକ୍ ପାଇବେ, ଠିକ ଭାବରେ ମାଛ ଧରାଯାଇ ପାରିବ, ଆଉ ଯୋଉ ଯୋଉ ଆନୁଷଙ୍ଗିକ ସୁବିଧା ମତ୍ସ୍ୟଜୀବୀଙ୍କୁ ବା ମାଛ ବ୍ୟବହାର କରୁଥିବା ଚାଷୀଙ୍କୁ ବା ସମୁଦ୍ରରେ ଯାଉଥିବା ମତ୍ସ୍ୟଜୀବୀଙ୍କ ପାଇଁ କ'ଣ କ'ଣ ସୁବିଧା ହେଇପାରିବ, ତାହା ପାଇଁ ଏକ ଦୀର୍ଘସ୍ଥାୟୀ କାର୍ଯ୍ୟକ୍ରମ ଏଇଟା। ଇଏ ଜାତୀୟ କାର୍ଯ୍ୟକ୍ରମକୁ ଓଡ଼ିଶାରୁ ଆରମ୍ଭ କରାଯାଉଛି, ଆଉ ଇଏ ଯେଭଳି ଭାବରେ ମତ୍ସ୍ୟଜୀବୀଙ୍କ ପାଇଁ ବେଶ ଲାଭଦାୟକ ଏହା କିଭଳି ହେଇପାରିବ, ଆଉ ମତ୍ସ୍ୟ ଚାଷ ଉପରେ ନିର୍ଭର କରୁଥିବା ଲୋକ ପାଇଁ କେମିତି ଲାଭଦାୟକ ହେଇପାରିବ, ତା ପାଇଁ ଏକ ବହୁତ ବଡ଼ ଏକ ଜାତୀୟ କାର୍ଯ୍ୟକ୍ରମ କହିପାରିବା, ଏକ ଐତିହାସିକ କାର୍ଯ୍ୟକ୍ରମ ଇଏ ଆଜି ଏଠି ହେବାକୁ ଯାଉଛି, ଯୋଉଥିରେ ଉପରାଷ୍ଟ୍ରପତି ସାମିଲ ହେଉଛନ୍ତି, ଏଠି ମୁଖ୍ୟମନ୍ତ୍ରୀ ସାମିଲ ହେଉଛନ୍ତି, ରାଜ୍ୟପାଳ ସାମିଲ ହେଉଛନ୍ତି, ଆଉ ଅନେକ ମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ହେଉଛନ୍ତି ରାଜ୍ୟର। ଏଇ ଆଲୋଚନାରେ ଏକ ବିସ୍ତୃତ ଭାବରେ ଆଲୋଚନା ହେବ କି କିଭଳି ଭାବରେ ମତ୍ସ୍ୟ ସମ୍ପଦର ଆଉ ଟିକେ ବିକାଶ ହେଇପାରିବ। ୟା ପରେ ସିପି ରାଧାକ୍ରୀଷ୍ଣନ ଏଇଠୁ ବାହାରିକି ଲୋକସଭା ଭବନକୁ ଯିବେ, ଆଉ ତାପରେ ନାଇଜରରେ ମଧ୍ୟ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମଧ୍ୟ ସେ ସାମିଲ ହେବେ। କିନ୍ତୁ ଏବେ ଅପେକ୍ଷା କି ବିମାନ ବନ୍ଦରରେ ପାଖାପାଖି 10ରୁ 10:45 ମଧ୍ୟରେ ସେ ପହଞ୍ଚିବେ, ଆଉ ସେଇଠୁ ସିଧାସଳଖ ଭାବରେ ସେ ଆସିକି ଓୟୁଏଟିରେ ପହଞ୍ଚିବ, ଏଇଠି ଜାତୀୟ କାର୍ଯ୍ୟକ୍ରମରେ ସାମିଲ ହେବେ।
ନିହାତି ଭାବରେ ପୁରା କାର୍ଯ୍ୟକ୍ରମ ରହିଛି, ଯାହା ଆପଣ ସୂଚନା ଦେଉଥିଲେ ଅନୁଜ ବର୍ତ୍ତମାନ ସମୟରେ। ଧନ୍ୟବାଦ ତମାମ ସୂଚନା ପାଇଁ। ଅନୁଜ ଦାସ ଆମ ପ୍ରତିନିଧି ରହିଥିଲେ। ଆଜି ଉପରାଷ୍ଟ୍ରପତି ଆସୁଛନ୍ତି, ଓୟୁଏଟି ପରିସରରେ ଆମ ପ୍ରତିନିଧି ଅନୁଜ ଦାସ ରହିଛନ୍ତି। କେମିତି ସେଠି ପ୍ରସ୍ତୁତି ରହିଛି ଏବଂ କ'ଣ ଯେଉଁ ସମୟ ରହିଛି, ସମସ୍ତେ ଅପେକ୍ଷାରେ ରହିଛନ୍ତି, ଉପରାଷ୍ଟ୍ରପତି ଆସୁଛନ୍ତି, ମତ୍ସ୍ୟଜୀବୀ ହୁଅନ୍ତୁ ତ ସମସ୍ତଙ୍କର ଗୋଟିଏ ଅପେକ୍ଷା ରହିଛି, ଉପରାଷ୍ଟ୍ରପତି ଆଜି ଆସିବେ, ତାକୁ ନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି, ଯାହା ଆମେ ଦେଖୁଥିଲୁ ଅନୁଜ। ଏବଂ ଏଥିସହିତ ଯଦି ଦେଖିବା ତାହେଲେ ଟ୍ରାଫିକ୍ ବ୍ୟବସ୍ଥା ବା ଟ୍ରାଫିକ୍ କଟକଣା ମଧ୍ୟ ଏଥିପାଇଁ ଲାଗୁ ହୋଇଛି, ଯାହା ପୂର୍ବରୁ ମଧ୍ୟ ସୂଚନା ରହିଥିଲା। ଧନ୍ୟବାଦ ତମାମ ସୂଚନା ପାଇଁ।